ନା, ଆମକୁ ଖରାରେ ଛିଡ଼ା କରେ। ଆମ ପଇସାରେ ହେଇଛି ଆଜ୍ଞା ଅଫିସ। ସରକାର ଆମ ପଇସାରେ ଏଇ ସରକାର ଚାଲିଛି, ଆମକୁ।
ବେଗୁନିଆପଡ଼ା ବ୍ଲକ ଭିଟାମାଟି ସୁରକ୍ଷା ଅଭିଯାନର ସେକ୍ରେଟାରୀ ଅଛି।
କ'ଣ କହିବେ, କ'ଣ ଆଜି ଜିଲ୍ଲାପାଳ ଅଫିସ ଆସନ୍ତି କ'ଣ?
ଆଜି ଜିଲ୍ଲାପାଳ ଅଫିସକୁ ଆସିବା ଯେଉଁ ସଂରକ୍ଷଣ ସଂଶୋଧନ ବିଲ୍ 2023 ଯେଉଁ ଆଣୁଛି, ସେ ବିଲ୍ଟାକୁ ଆମେ ବାତିଲ କରିବା ପାଇଁ ଆମେ ବିରୋଧ କରୁଛୁ। ଏ ଆଇନଟି ଆଣିଲେ ଆମେ ବହୁତ ଆଦିବାସୀ ଲୋକ ଅସୁବିଧା ହେବୁ। ଯେଉଁ ଆମର ଗ୍ରାମ ସଭାର ଅଧିକାର ଥିଲା ଆଉ ଗ୍ରାମ ସଭାର ତାକତ ଥିଲା, ଗ୍ରାମ ସଭା ଦ୍ୱାରା କୌଣସି କାର୍ଯ୍ୟ ଆମେ ସମ୍ପାଦନ କରିଥିବୁ, ସେସବୁ କାର୍ଯ୍ୟକୁ ସେ ଏ ଆଇନଟାକୁ ଅକାମୀ କରୁଛି। ତେଣୁକରି ଆମେ ଜୋରଦାରରେ ଏ ଆଇନଟାକୁ ଆମେ ବିରୋଧ କରୁଛୁ। ଆଉ ଗୋଟେ କଥା ହେଉଛି, ଆମର ଯେଉଁ ସମାନତା ସହିତ ଯେଉଁ ନାଗରିକ ସମାନତା ଯେଉଁ ଆଣୁଛି ସେ ଆଇନଟାକୁ, ସେଇଟା ମଧ୍ୟ ଆମେ UCC ଆମେ ତାକୁ ବିରୋଧ କରୁଛୁ। କାରଣ ସେସବୁ ଆଇନ ଆସିଲେ ଆମମାନଙ୍କର ଆଦିବାସୀମାନଙ୍କର ପରିଚୟ ହଜିଯିବ। ଆମମାନଙ୍କର ଯେଉଁ କୋଟା ରହିଛି, ଆଦିବାସୀ ପରିଚୟ ରହିଛି, ତା ବର୍ତ୍ତମାନ ସେ ସରକାରକୁ ଆମେ ହଜାଇ ଦେବାକୁ ଚାହୁଁଛନ୍ତି। ତେଣୁକରି ସେ ଆଇନଟା ମଧ୍ୟ ଆମେ ବିରୋଧ କରୁଛୁ। ଆଉ ଗୋଟେ କଥା ହେଉଛି, ଆମର ଯେଉଁ ମଣିପୁରରେ ଏବେ 3 ମାସ ଧରି ଚାଲୁଛି ଯେଉଁ ହିଂସାକାଣ୍ଡ ଚାଲୁଛି, ସେ ଆଦିବାସୀ ଲୋକମାନଙ୍କୁ ଆଉ ସେ ଯେଉଁ ହଇରାଣ କରୁଛନ୍ତି, ଆଉ ଆଦିବାସୀ ଭିତରେ ଆଉ ଧର୍ମକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଯେଉଁ ଘଟଣାଟି ଘଟାଉଛି, ତାର ଶାନ୍ତି ଆଣିବା ପାଇଁ ଆମେ ଆଜିର ଏଇ କଲେକ୍ଟର ଅଫିସକୁ ଆସିଛୁ। ଯାହାଫଳରେ ଆଜିର ଯେଉଁ ଆସିବାର ମୁଖ୍ୟ କାରଣ ହେଉଛି, ଆମେ ଏଇ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ ଆମେ ତାର ଜଣାଇବା ପାଇଁ ଆମେ ଆସିଛୁ।
ଠିକ୍ ଅଛି।
ଦାସ, ଗଞ୍ଜାମ ଜିଲ୍ଲା ଭାରତ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଂଗଠନ ପ୍ରମୁଖ ସଭାପତି ଅଛି।
କ'ଣ କହିବେ?
ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ବ୍ୟାନରରେ ଆମେ କଲେକ୍ଟରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ସଂରକ୍ଷଣ ଜଙ୍ଗଲ ଆଇନ, ଯେଉଁ ସଂଶୋଧନ ଆଇନ 2023ରେ ବର୍ତ୍ତମାନ ସରକାର ଆଣିଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଯେହେତୁ ବିନା ପଲ୍ଲୀ ସଭାରେ କୌଣସି ଗ୍ରାମ୍ୟ ଜଙ୍ଗଲ ସରକାରଙ୍କୁ ମାନେ କୌଣସି କମ୍ପାନୀକି ନ ଦେବା ପାଇଁ ବା କୌଣସି ଅଣଜଙ୍ଗଲ ସଂରକ୍ଷିତ ମାନେ ଜଙ୍ଗଲ କାର୍ଯ୍ୟ ହୋଇପାରିବନି, ତାହା ଯେଉଁ ଆଇନ ଅଛି 2006 ମସିହାରେ ଆଇନ, 1980 ମସିହାରେ ଆଇନ ଏବଂ 2013 ମସିହାରେ ନିୟମଗିରି ଇସ୍ୟୁ ଆଇନ, ସୁପ୍ରିମକୋର୍ଟର 1996 ମସିହାରେ ଆଇନ, ସବୁଯାକ ଆଇନକୁ ବିରୋଧ କରୁଛି ଏହି ଆଇନ ଯେଉଁଟା ସଂଶୋଧନ ଆଇନ ଆଣିଛନ୍ତି। ତେଣୁ ଏ ଯେଉଁ ସଂରକ୍ଷଣ ସଂଶୋଧନ ବିଲ୍ 2023କୁ ଆମେ ବାତିଲ କରିବା ପାଇଁ ସରକାର ଅପିଲ କରୁଛୁ। ଦ୍ୱିତୀୟ କଥା ହେଉଛି ଯେଉଁ ୟୁନିଫର୍ମ ସିଭିଲ କୋଡ୍, ସମାନ ନାଗରିକ ସଂହିତା ଯେଉଁ ଆଇନ ଆଣିଛନ୍ତି, ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଧର୍ମର ଗୋଟେ ପାରମ୍ପରିକ ଲ ଅଛି, ଯେଉଁ ଲକୁ ଏଇ ଯେଉଁ ୟୁନିଫର୍ମ ସିଭିଲ କୋଡ୍ ତାକୁ ଭାୟୋଲେଟ୍ କରୁଛି। ଏହା 1948 ମସିହାରେ ମଧ୍ୟ ଆକୁ ଆଣିବା ପାଇଁ ଲାଗିଥିଲେ, କିନ୍ତୁ ବାବା ସାହେବ ଆମ୍ବେଦକର ଲଢ଼େଇ କରି ଏହାକୁ ବାତିଲ କରିଥିଲେ। ଆଜି ମଧ୍ୟ ଆମେ SC, ST, OBC ଲୋକମାନେ ଏହାକୁ ବାତିଲ କରୁଛୁ। ଏ ଆଇନ ଲାଗୁ ନ ହେବା ଦରକାର, କାରଣ ଆମର ପରିଚୟ ଏଠି ହଜିଯିବ। ତ ଗୋଟିଏ ଚିନ୍ତା, ଗୋଟିଏ ବିଶ୍ୱାସରେ ଲୋକମାନେ କେବେ ରହିପାରିବେନି ଭାରତବର୍ଷରେ, ଯେହେତୁ ଏଠି ହଜାରେ ଧର୍ମ ଅଛି, ହଜାରେ ଭାଷା ଅଛି, ହଜାରେ ମାନେ ଚିନ୍ତା ବା ଆସ୍ଥାର ଲୋକମାନେ ଅଛନ୍ତି। ତେଣୁ ୟାକୁ ମଧ୍ୟ UCC ମଧ୍ୟ ବାତିଲ କରିବା ଦରକାର ଅଛି। ତା ସାଙ୍ଗରେ ଯେଉଁ ବର୍ତ୍ତମାନ ମଣିପୁରରେ ଦୀର୍ଘ 2 ମାସର ପର ହେଲାଣି ଯେଉଁ ହିଂସା ଚାଲିଛି, ଯେଉଁ କୋକୋ ଆଉ ମିତେଇ ଗୋଷ୍ଠୀ ମଧ୍ୟରେ, ସେଠି ଆଦିବାସୀ ଲୋକମାନଙ୍କୁ ଜଳ ଜଙ୍ଗଲରୁ ହଟାଇବା ପାଇଁ ସରକାର ଯୋଜନା କରୁଛନ୍ତି। ସରକାରଙ୍କ ଲକ୍ଷ୍ୟ ଅଛି ଯେ ଆଦିବାସୀମାନଙ୍କର ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲକୁ କମ୍ପାନୀମାନେ ହାତ ଟେକି ଦେବା ପାଇଁ। ଆଉ ଏହା ଏବେ କେବେ କରେଇଦେବୁ ନାହିଁ। ସରକାର ଏହା ଆମର ଚେତାବନୀ ବୋଲି ଭାବନ୍ତୁ ଆଉ ତୁରନ୍ତ ଏ ତିନୋଟି ଯାକ ବିଷୟ ଉପରେ ସରକାର ଆଲୋଚନା କରିବା ନିଷ୍ପତ୍ତି ନେବେ ବୋଲି ଆମେ ଅପିଲ କରୁଛୁ। ଯଦି ଆପଣମାନେ ସହଯୋଗ ସମସ୍ତଙ୍କୁ ଧନ୍ୟବାଦ। ଜୟ ଭୀମ।
ଜୟ।